ଅଣସ୍ୱୀକୃତି ପ୍ରାପ୍ତ ଘରୋଇ ବିଦ୍ୟାଳୟଗୁଡ଼ିକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଏବେ ଅକଳରେ ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲାର ଛାତ୍ରଛାତ୍ରୀ। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ରହୁଛି, ଯାହାକୁ ବିରୋଧ କରି ଆଜି ଗୁଡାରୀ ଅଞ୍ଚଳରେ ୩୦ ଜଣ ଛାତ୍ରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଛାତ୍ରୀମାନେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ତେଣୁ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି।
ତ ଆମକୁ ଆପ୍ଲିକେସନ୍ ନଥିବାରୁ ଆମକୁ ଗୁଡ଼ାରେ ଟ୍ରାନ୍ସଫର୍ କରିଦେଇଛନ୍ତି। ଆଉ ସେଠି ସେ ହଷ୍ଟେଲ୍ ଭଲ ନାହିଁ ସାର୍। ସେଠି ପୁଅ ପିଲାମାନେ ଡ୍ରିଙ୍କିଂ କରୁଛନ୍ତି, ସ୍ମୋକିଂ କରୁଛନ୍ତି, ଆଉ ରାତି ଅଧରେ ଗାର୍ଲସ ହଷ୍ଟେଲକୁ ପଶି ଆସୁଛନ୍ତି ସାର୍। ଝରକା ବି ଭାଙ୍ଗି ଦେଉଛନ୍ତି।
ବାଟଘାଟରେ ଆସିକିରି ପିଲାମାନଙ୍କର ଇଏ କରୁଛନ୍ତି, ଟେକା ମାରୁଛନ୍ତି, ପାଣି ମାରୁଛନ୍ତି। ଆଉ ପିଲାମାନେ ଆମେ ସେଠି ରଖିପାରିବୁ ନାହିଁ। ଯୋଉଠି ଗୁଣପୁର ବ୍ଲକରୁ ଭଲ ଭଲ ସ୍କୁଲ ଯଦି ରଖିଥାନ୍ତେ, ତାହେଲେ ଆମକୁ ଭଲ ହେଇଥାନ୍ତା। ପିଲାମାନଙ୍କ ପାଇଁ ସୁବିଧା ଟିକେ ଦେଖିଲେ ଭଲ ଥାନ୍ତା।